ତ ଆପଣମାନେ ଭାବୁଥିବେ ଇଏ କିଏ ଆଉ ଏତେ ସାରା ପିଲା କାହିଁକି ବସିଛନ୍ତି, ତ ଏଠି କ'ଣ ଚାଲିଛି? ଆପଣମାନେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲେ ଆଉ ଗୋଟେ ବ୍ଲଗ୍ରେ। ତ ଦେଖନ୍ତୁ, ଆମେ ପୁରା କଲେଜ ଗେଟଅପ୍ରେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଆଉ ପୁଣି ଚାଲି ଚାଲିକା, ଆମ କଲେଜଟା ବହୁତ ଦୂର, କିନ୍ତୁ ଆମେ ଆଜି ଚାଲି ଚାଲି ଯାଉଛୁ, କାହିଁକିନା ଆଜି ଆମର ଫଙ୍କସନ୍, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲିକି
ଆଜି ପୂଜାର ବାହାଘର।
ଚାଲି ଚାଲି ଯିବାର ମଜାଟା କେମିତି ଆମେ ଟିକେ ଦେଖୁଛୁ। ଏଇପଟେ ଯାଇ ପଡ଼ିବ ଗୋଟେ। ତାପରେ ଯାଇକି ପହଞ୍ଚିଲେ ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କେମିତି କ'ଣ ସଜାସଜି ହେଇଛି ଦେଖିବା। ଆଉ ଏପଟେ ଗୋଟେ ହିରୋଇନ୍ ଅଛନ୍ତି, ସିମ୍ପଲ୍ ମୁଣ୍ଡ କୁଣ୍ଡେଇକି ଆସିଲେ, କିନ୍ତୁ ତାକୁ ଆମେ ଜବରଦସ୍ତି ହେୟାର ଷ୍ଟାଇଲ୍ କରୁଛୁ। ଆଉ ଇଏ ମ୍ୟାଡ଼ାମ୍ ତ ଥରେ କରିଥିଲେ, ଦୁଇଥର କଲେ, ତିନିଥର କଲେ, ଚାରିଥର କଲେ, ତାପରେ ଖୋଲିଦେଲେ, ପୁଣି ଆଉଥରେ କରିକି ଆଇଲେ।
ନା, ମୂଳରୁ ଦୁଇଥର କରିଛି।
ହଁ, ମୁଁ କରିଥିଲି କେତେ ଥର?
ଥରେ।
ଥରେ କରିଥିଲି। ଫାଷ୍ଟ ଯୋଉ ମୁଡ଼ି ମୁଡ଼ି ଗାଇ ଦେଇ।
ଏବେ ମୋ ହେୟାର ଷ୍ଟାଇଲ୍ ସୁନ୍ଦର ଦେଖାଯାଉଛି।
ହଁ, ତମେ ସମସ୍ତେ ସୁନ୍ଦର ଦେଖାଯାଉଛ। ଆଉ ସବୁ କିନ୍ତୁ ମୋ ଜିନିଷ ପିନ୍ଧିଛନ୍ତି କହିବାକୁ ଗଲେ, କିନ୍ତୁ ସେଇ ଝିଅଟା ପିନ୍ଧିନି। ସେଇପଟେ ଯୋଉ ଗୁରି ହେଇକି ଝିଅଟା ଚାଲିନି ନା।
ଡ୍ରେସଟା ତ ଆମର।
ହଁ, କାନ ଫୁଲଟା ପିନ୍ଧିଛି। ତ ଚାଲନ୍ତୁ ଯାଇ ଆମେ କଲେଜରେ ପହଞ୍ଚିନା ଦେଖିବା କ'ଣ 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 ହେଇଛି, ହଉଛି ଦେଖିବା।
ହବାକୁ ଯାଉଛି ଆଜି।
ଜଣେ ଆସୁଛନ୍ତି ସ୍ପେଶାଲ ଗେଷ୍ଟ, କିଏ ସେ?
ଦେଖେଇବା, ଏବେ କହିବନି, ଏଟା ଏକ୍ସପୋଜ ଅଛି।
ସେଇଟା ଆପଣ ପାଇଁ ସ୍ପେଶାଲ, ଆମେ ପହଞ୍ଚିଲେ ଦେଖେଇବୁ। ଚାଲନ୍ତୁ। ତ ଗାଇସ୍, ଆମେ ଆସି ପହଞ୍ଚି ସାରିଛୁ, ଆଉ ଟିକେ ବାଟ ଅଛି। ତ ଦେଖନ୍ତୁ କଲେଜର କେମିତି ଷ୍ଟାଣ୍ଡ ହେଇଛି ଗାଡ଼ି, ଆଉ ସବୁ କିଏ କିଏ ଅଛନ୍ତି ଦେଖନ୍ତୁ। ଏଠି ବି ମଧ୍ୟ ଲେଖା ହେଇଛି ବାର୍ଷିକ ଉତ୍ସବ। ତ ଚାଲନ୍ତୁ ଯିବା, ଆମେ ହେଲା ଲେଟ୍ରୁ ଆଇଛୁ।
ତ ଫାଇନାଲି ଆମେ କଲେଜରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ ବ୍ୟାରିକେଡ଼ ହେଇଛି, କାହିଁକିନା ସାର୍ ମ୍ୟାଡ଼ାମ୍ ମାନେ ବସିଛନ୍ତି। ଯେଉଁ ପିଲାମାନେ ବିନା ଆଇଡେଣ୍ଟି କାର୍ଡ଼, ବିନା ୟୁନିଫର୍ମରେ ପଳେଇ ଆସୁଛନ୍ତି, ତାଙ୍କୁ ଜଗିଛନ୍ତି, କାହିଁକିନା ସେମାନେ ବହୁତ ସାରା ଗଣ୍ଡଗୋଳ କରୁଛନ୍ତି ମଧ୍ୟ। ତାଙ୍କୁ ଘରକୁ ଫେରେଇକି ପୁଣି କଲେଜ ଡ୍ରେସ୍ରେ ଆଉ ଆଇଡେଣ୍ଟି କାର୍ଡ଼ ପକେଇକି ଆସିବାକୁ ପଡ଼ୁଛି। ତ ଦେଖନ୍ତୁ ଭିତରେ ଡେକୋରେସନ୍ ମଧ୍ୟ ହେଇଛି ଆଉ କିଛି ଭାଷଣ ମଧ୍ୟ ଚାଲିଛି। ତ ଗୋଟେ ସାଇଡ଼୍ ପୁଅ ଆଉ ଗୋଟେ ସାଇଡ଼୍ ଝିଅ ମଧ୍ୟ ବସିଛନ୍ତି ଆଉ କିଛି ଭାଷଣ ମଧ୍ୟ ଚାଲିଛି, ଯେଉଁ ସବୁ ଶୁଣୁଛନ୍ତି ବସିକି। ଆମେ ଆମର ଭିଡ଼ିଓ କରିବାରେ ଲାଗିଯାଇଛୁ।
ତ ଗାଇସ୍, ଏବେ ଆମେ ଚାଲିଛୁ ବିରିୟାନୀ ଖାଇବାକୁ। ଭାଇ, କୋଉଠି ଚାଲିଛୁ ଏବେ?
ବିରିୟାନୀ।
ଖାଲି ଆସି ପହଞ୍ଚିଲା ବେଳକୁ ନାଇଁ ଖାଇବା ଚିନ୍ତା।
ଖାଇବା ଚିନ୍ତା ତୋର।
ମୁଁ ତ କିଛି କହିନି।
7ଟା ଯାଏ ରହିବ, 7ଟା ଯାଏ ରହିବ।
ଆଗରେ ଖାଇବା, ତାପରେ ଆଗ ପେଟ ପୂଜା, ତାପରେ ଯୋଉ କଥା ନା।
ଆଉ ଜଣେ କହୁଛି ମୋର କି ସିରିୟସ୍।
ତ ଗାଇସ୍, ଏବେ ଖାଇବାରେ ଲାଗିଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ମୁଁ ହାତ ମାନେ ଅଣ୍ଡାଟା ତୁ ଖାଇ ଦେଇଛୁ। ଏଇ ସିଏ ବାକି ଅଛି, ସିଏ କାହିଁକି ନା ଭେଜ୍ ବାଲା, ଆମେ ନନ୍ ଭେଜ୍। ତ ଆମେ ଖାଇସାରୁ, ଆପଣମାନଙ୍କୁ ପୁଣି କଲେଜ ଭିତରକୁ ଗଲେ ସେୟାର କରିବା।
ମୋବାଇଲ ଭିତରେ ମୁହଁଟା ବଡ଼ ଦେଲା।
ତ ଚାଲନ୍ତୁ ଖାଇ ନେବା।
ତ ଫାଇନାଲି କଲେଜର ଯେଉଁ ସ୍ପେଶାଲ ଗେଷ୍ଟ ଆପଣମାନଙ୍କୁ କହିଥିଲି, ସିଏ ହେଲା ଅନୁରାଧା ମ୍ୟାମ୍, ଯେଉଁ ବାସିନ୍ଦା ଗୀତ ଗାଇଥିଲେ। ତ ସିଏ ଆସି କଲେଜରେ ପହଞ୍ଚି ସାରିଛନ୍ତି ଆଉ ଷ୍ଟେଜ୍ ଉପରେ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିଲେ ନିହାତି କମେଣ୍ଟରେ କହିବେ।
ତ ଗାଇସ୍, ଆମେ ତ ବହୁତ ସାରା ଏନ୍ଜୟ କଲୁ ଫଙ୍କସନ୍ରେ, ବଟ୍ ଗୋଟେ ଜିନିଷ ହେଇପାରିଲାନି, ମାନେ ଫଟୋ ଉଠେଇ ପାରିଲୁନି।
ଫାଷ୍ଟ ଇୟର
ଫଟୋ ଉଠେଇଛୁ କିନ୍ତୁ କ୍ଲିଅର୍ ଆସିନି। ବହୁତ ଖରାପ, ମନ ଦୁଃଖ। ତ ଏତେ କଷ୍ଟ କରି ଦିନ ଯାକ ହେଇଠି ପଡ଼ିଥିଲୁ, ଦେଖିକି ଗୋଟେ ଫଟୋ ଉଠେଇବା ପାଇଁ ଦେଖିଲା ବେଳକୁ କ'ଣ ହେଲା, ଫଟୋ ଉଠେଇ ପାରିଲୁନି।
ସେଇ ଦିଦି ଜଣକ ପେଲି ଦେଲେ।
ମୁଟି ମ୍ୟାଡ଼ାମ।
ଭଲେଣ୍ଟିୟର ଥିଲେ, ସେ ଦିଦିର ଗୋଡ଼ ଭାଙ୍ଗିଯିବ।
ସେ ମୁଟି ପଡ଼ିବ ଆଜି।
ସିଡ଼ି ଉପରୁ ଭାବନ୍ତି ସେମାନେ ପେଲି
ମାନେ ଫଟୋ ଗୋଟେ ଉଠେଇବା ପାଇଁ ଲାଞ୍ଚ ନଉଛନ୍ତି ସେମାନେ।
ଓ ଆମକୁ 100 ଟଙ୍କା ଦବୁ, ଆମେ ଫଟୋ ଉଠେଇବା ପାଇଁ ଛାଡ଼ିବୁ।
କିଏ କହୁଥିଲା?
ଜସ୍ମିନ୍। ହଁ, ମୁଁ କହିଲି 100 ଟଙ୍କା ତତେ ଦେବେ ଫଟୋ ଉଠେଇବା ପାଇଁ, କିନ୍ତୁ କିଏ ଆଇଲୁ? କହୁଛି ନା ନା, ଆମେ ମଜାକରେ କହୁଥିଲୁ, ସିରିୟସଲି ତମେ ଧରି ନଉଛ ନା କ'ଣ?
ଆମେ ଯାଇ complain କରିବା ନା?
ଯୁକ୍ତି ନା ଶୁଣୁ, କହୁଛି କ'ଣ ଯୁକ୍ତି କହୁଛୁ, ମୁଁ ତୋଠୁ 3 ବର୍ଷ ବଡ଼ ନା। ମୁଁ କହିଲି 3 ବର୍ଷ ବଡ଼ ହେଲେ ତ କ'ଣ ହେଲା? ହାଁ? ତମେ ଯେଉଁଠି କହିଲ 100 ଟଙ୍କା ମାଗିଲ।
କାନ୍ଦ।
ମୁଁ କାହିଁ କାନ୍ଦିବି? ତାକୁ ଧରି ଗାଳି ଦେଲି। ମାନେ କହୁଛି 3 ବର୍ଷ ବଡ଼, ସାଙ୍ଗେ ସାଙ୍ଗେ କିଛି କହିପାରୁନି ବୋଲି କହୁଛି ଆମେ ତୋଠୁ 3 ବର୍ଷ ବଡ଼ ନା। ମାନେ ବଡ଼ ହେଲେ ତ କ'ଣ ହେଲା, ସେଇଥିପାଇଁ ବଡ଼ ହେଇକି ପଇସା ମାଗି ଦଉଛ।
କିନ୍ତୁ ସେ ଯୋଉ ସିଡ଼ି ଉପରୁ ପେଲିଲା, ଏଇଟା କଣ ସେ ଠିକ କଲା? ଫଟୋ ସବୁ ଉଠେଇ, କଲେଜଟା ସମସ୍ତଙ୍କର ଥୋଡ଼ି।
ସମସ୍ତଙ୍କର?
ଥୋଡ଼ି ତମେ ସିନିୟର ହେଇଛ ବୋଲି କଣ ମୁଁ
କଲେଜ ଯଦି ସମସ୍ତଙ୍କର, ତାହେଲେ ଭଲ୍ୟୁଣ୍ଟର ମାନଙ୍କୁ ଫଟୋ ଉଠେଇତେ ଦେଲେ, ଆଉ ଭଲ୍ୟୁଣ୍ଟର ଯୋଉ ପୁଅ ଛୁଆ ହେଇଥିଲେ ତାଙ୍କ ଭଉଣୀ ମାନଙ୍କୁ ନେଇକି ଫଟୋ ଉଠେଇଲେ, କିନ୍ତୁ ଆମକୁ ନେଲେନି। ମାନେ ଏତେ ବେଇମାନ ଛୁଆ ଗୁଡ଼ା।
ଆମେ ଏଠି ଲାଇନ୍ ଦେଇଛେ।
ସତ। ଲାଇନ୍ ଦେଇକି ଛିଡ଼ା ହେଇছে ଯାଇକି ବୋଧେ ସକାଳ ପାଖରୁ, ସକାଳ ପାଖରୁ ନୁହଁ, ମାନେ ସିଏ ଆସିବା ପାଖରୁ।
ଦେଢ଼ ଘଣ୍ଟା, 2 ଘଣ୍ଟା। 3 ଘଣ୍ଟା ପ୍ରାୟ ହବ।
ସତ କଥା, ମାନେ ସେମାନେ ଠିକ କଲେ କି ନାହିଁ?
ନୁହେଁ ଯେ ଆମେ ଫଟୋ ନେଇକି ମହାନ ହେଇଛେ, ବଟ୍ ଗୋଟେ ଖୁସି ଗୋଟେ ରହିବ, ଗୋଟେ ଚିହ୍ନ ଯେ ଆମେ
ଆମେ ଏଇ କଲେଜରେ ପଢୁଥିଲୁ, ଇଏ ଆସିଥିଲେ, ଆଉ ଏତିକି ସାଙ୍ଗ ଉଠେଇଥିଲୁ, ମନେ ପଡୁନି।
ସେ ଯୋଉ ପେଲିଲେ ସିଢ଼ି ଉପରୁ, ସେଇଟା ମନେ ରହିଲା ଦିନେ ନା ଦିନେ।
ତାର ବି ସମୟ ଆସିବ, ତାର ବି ସମୟ ଆସିବ। ସେ ଏଇଠି କେହି ନ ଠେଲନ୍ତୁ, ଅଲଗା ଆଡ଼େ ସେ ସେମିତି ଫଟୋ ଉଠେଇବା ପାଇଁ ଯାଇଥିବ, ତାକୁ କିଏ ଠେଲିଦବ, ସେଇଠି ବୁଝିପାରିବ ସେ କାହିଁ କାହାକୁ ଠେଲିଥିଲା।
ସେ ଆମର ବିଚାରୀ ମୁହଁ ଶୁଖେଇଛି ଦେଖ।
ଗୋଟେ ଫଟୋ ଉଠେଇ ପାରିଲାନି।
କେତେ ସମୟ ହେଲା ସେ ସିଏ ମୋ ଠିଆ ହେଇଛି।
ଇଏ ବି ଫଟୋ ଉଠେଇ ପାରିଲାନି, ବଟ୍ ଆମେ 2 ଜଣ ଉଠେଇ ଦେଇଛୁ। ସେ ଫଟୋ ବି ପୁରା କ୍ଲିଅର ହିଁ ଆସିନାହିଁ।
ଯାହା ହଉ ଚଳିବ।
ଆଉ ଗୋଟେ ମ୍ୟାମ୍, ଅନୁରାଧା ମ୍ୟାମ୍ ଉଠେଇଛନ୍ତି ଆଁ କରିକି, ସେଇ ଫଟୋଟା କିନ୍ତୁ ପୋଷ୍ଟ କରିବି ମୁଁ ଫାଇନାଲ। ତ ଗାଇସ୍ ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ଡିଆ ମାରୁଛନ୍ତି, ଖେଳୁଛନ୍ତି। କ'ଣ ତ ଦେଖିପାରୁଛନ୍ତି ନା, କମେଣ୍ଟରେ କହିବେ।
ଗାଇସ୍, କଲେଜରୁ ଆସି ଟିକେ ଫ୍ରେଶ୍ ହେଇସାରିଲା ପରେ ତ ଟିକେ ଶାନ୍ତି ଲାଗିଲା। ତ ଦ୍ୱିପହର ସାରା ସେପଟେ ମଜା ମସ୍ତି, ହସ କାନ୍ଦରେ ସବୁ କଟିଗଲା ଦିନଟା। ଆଉ ଏବେ ଘରେ ଆସିସାରି ଟିକେ ଫ୍ରେଶ୍ ହେଇକି ଟିକେ ବସିଥିଲି। ବସତେ ବସତେ ଗୋଟେ ମଶାଟେ ଏଇଠି ଖାଇ ଦେଇଛି, ଦେଖନ୍ତୁ, ପୁରା ଗୋଟେ କିସ୍ ଦେଇ ଦେଇ ଚାଲିଯାଇଛି, ଏତେ ବଡ଼ଟେ। ତ 12:30 ବେଳେ ମୁଁ ଯାହା ବିରିୟାନୀ ଖାଇଥିଲି ସେତିକି, ଆଉ କିଛି ଖାଇନାହିଁ। ତ ଚାଲନ୍ତୁ କିଛି ଦିନ ଖାଇ ନେବା, ବହୁତ ଜୋରରେ ଭୋକ କଲାଣି ଆଉ ଦେହଟା ବି କେମିତି ଲାଗୁନି, ନିଦ ବି ବହୁତ ଜୋରରେ ଆସିଲାଣି। ଚାଲନ୍ତୁ କିଛି ଦିଟା ଖାଇବା। ଆଉ ଆଜି ମୋତେ କାହିଁ କେଜାଣି ମୋତେ ବି ଶୀତ ବି ଲାଗୁଛି। ମୋତେ ମୋ ମମି କହୁଛି, ତୁ ତ ସ୍ୱେଟର୍ ପିନ୍ଧୁନୁ, ତୋତେ ଶୀତ ଲାଗୁନଥିଲା, ଆଜି କେମିତି ଲାଗିଲା? ମୋତେ ଶୀତ ଲାଗୁଛି କାହିଁକିନା ମୁଁ ଦ୍ୱିପହରେ ଶୋଇନାହିଁ ବୋଧେ, ସେଥିପାଇଁ ଶୀତ ଲାଗୁଛି। ତ ଦେଖନ୍ତୁ, ଏପଟେ ମ୍ୟାଗି, ଏପଟେ ହେଲା କୋବି ଚଙ୍କାବ, ପାମ୍ପଡ଼ ଖାଉଛି ମୁଁ। ଦେଖନ୍ତୁ, ଏପଟେ ମମି କୋବି ଗୋଳଉଛି, ମୋର ଏପଟେ ମ୍ୟାଗି ଚାଲିଛି। ଗାଇସ୍ ଦେଖନ୍ତୁ, ଏପଟେ ଛଣା ବି ସରିଲାଣି। 10 ଟଙ୍କାରେ ମୋ ମମି ଛାଣିକି କହୁଛି। ଆଉ ନଉଟି ଦେମି ନା, ଆଉ ଥରେ ହେଇନାହିଁ, ଏଇଟା କଞ୍ଚା ହେଇଛି। ଦେଖନ୍ତୁ, ଏଇଟା ହେଇସାରିଛି, ମୋଟା ମୋଟା ଦେଖାଯାଉଛି ସେଗୁଡ଼ା। ଦେଖନ୍ତୁ, ତାକୁ ଦେଇକି ମୁଢ଼ି ଦେଇକି ଖାଇବେ। ମୁଁ ଗୋଟେ ଖାଇକି ଟ୍ରାଏ କରିବି। ତ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲୁ କେତେ ମଜା ମସ୍ତି ଦିନ ଯାକ କଟିଲା। ଆଉ ଏବେ ତ ରାତି 11ଟା ହେଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି ପକୁଡ଼ି ହେଉଥିଲା ଆମର। ତ ଏଇଠି ବ୍ଲଗ୍ଟାକୁ ମୁଁ ପକୁଡ଼ି ହେଇସାରିଥିଲା, ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ତ ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।